ହ୍ୟାଲୋ ସାଙ୍ଗମାନେ, welcome back to Odia Life and Moments. ଆଜି ଆମେ ଆସିଛୁ କୋଉଠକୁ ସାମି? ସାମିର I test. ସାମିର I test ପାଇଁ। ସାମିର ତ ଆପଣମାନେ କହିବାକୁ କ'ଣ ହେଲା, ତାର କେତେ ପାୱାର ବଢ଼ିଯାଇଛି ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ତାକୁ ଚଷମା ପସନ୍ଦ, ତାକୁ ଚଷମା ଲାଗିଯିବ ଫାଇନାଲି, ପିଙ୍କ କଲର୍ ଚଷମା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ଯଦି ଆମ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ମୋ ମାସ୍କଟା ଉଠେଇଦେଲି, ନ୍ୟୁ ଅଛନ୍ତି, ଚ୍ୟାନେଲ୍ ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ସାଙ୍ଗମାନେ ଦେଖନ୍ତୁ, I ଡକ୍ଟରଙ୍କ ପାଖରେ ଆସି ପହଞ୍ଚି ସାରିଲୁଣି। ଆଉ ମୁଁ ଭିଡ଼ିଓ ନେଇନି, କ'ଣ ପାଇଁ ଆଲାଉଡ଼ ନଥିଲା। ମୁଁ ଜଷ୍ଟ ଗୋଟେ ଓଭରଅଲ୍ ଆପଣ ଦେଖୁଛି, ଏଇଠି ଯେଉଁ ମେସିନ୍ ଗୁଡ଼ିକ ଅଛି ଦେଖନ୍ତୁ ସାଇଡ଼୍ରେ, ସେଗୁଡ଼ା ସବୁ I refraction test ପାଇଁ ଅଛି। ଆଉ ମନିଟରରେ ଆଉ ସେମାନେ କିଛି ଲେଟର୍ ଦେବେ, ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ସେମିତି ହିଁ। ଆଉ ବହୁତ ହି ପେସେନ୍ସ ଦରକାର ଛୋଟ ପିଲାଙ୍କର ମେଜରମେଣ୍ଟ ଜାଣିବା ପାଇଁ, ସେମାନଙ୍କର କେମିତି ଅଛି କ'ଣ ସେଟା ସବୁ ଜାଣିବା ବହୁତ ହି ଦରକାର। ଏକ୍ସପିରିଏନ୍ସ ଡକ୍ଟର ହେବା ବହୁତ ଜରୁରୀ।
Sir is not happy with pink, but mother and daughter both are happy with pink.
So before she told me that she wants pink only.
Okay, thank you so much.
She told me she wants pink only.
The same thing what I have.
Coming there.
The same, almost the same thing, but please.
This looks better, but the material is this one is
Yeah, that material. No, I have only these colors. It's the pink, blue, or black.
blue is no. I don't think blue will.
She's a girl, she wants only pink.
She want everything to be pink. Even she want the car to be pink.
There's a mirror, come, come, there's a mirror here.
She looks how looking, Sammy.
Sami, look. You like this one?
Sammy, see in the mirror. It looks nice in pink color. Huh, Sammy?
No, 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 no. Blue is not going well.
Blue will not go well with the girls. Not the color. Her face is small, no? That's why.
Round or square?
Which one you like?
Anything with pink is okay for her.
Round?
It is matching with your ribbon, see?
No, no. Let's see the other one.
ସାଙ୍ଗମାନେ ଦେଖନ୍ତୁ, ସାମି ଏଠି ବହୁତ ଖୁସି ଅଛି, କାହିଁକିନା ସାମିକୁ ବହୁତ ଭଲ ଲାଗିଲା ଡକ୍ଟର ମ୍ୟାମ୍। ଡକ୍ଟର ମ୍ୟାମ୍ ଆକ୍ଚୁଆଲି ବହୁତ ହି ବଢ଼ିଆ ସେ ପେସେନ୍ସଲି ସାମିକୁ ହ୍ୟାଣ୍ଡେଲ୍ କଲେ। ଆଉ ଗୋଟେ ଡକ୍ଟର ସେମିତି ହେବା ଦରକାର, ସ୍ପେଶାଲି ପେଡ଼ିଆଟ୍ରିକ୍ କେସ୍ରେ ଯେଉଁମାନଙ୍କୁ ଆଖି ପ୍ରୋବ୍ଲେମ୍ ଅଛି ସେମାନଙ୍କୁ ଦେଖିବା ପାଇଁ। କ'ଣ ପାଇଁ ନା ସେମାନେ ପିଲାମାନେ ଡରିଯାଆନ୍ତି, କହିପାରନ୍ତିନି ଠିକ୍ସେ, ତ ସେଇଟା ବହୁତ ଡିଫିକଲ୍ଟ ଥାଏ ମେଜରମେଣ୍ଟ କରିବା ପାଇଁ। ତ ଆପଣ ଯେବେ ପିଲାମାନଙ୍କୁ ନେଇକି ଯାଉଛନ୍ତି, ନିହାତି ସେଇଟା ଦେଖିବେ, ଡକ୍ଟର ଯେମିତିକି ବହୁତ ପେସେନ୍ସଲି ହ୍ୟାଣ୍ଡେଲ୍ କରିପାରୁଥିବେ ପିଲାମାନଙ୍କୁ, ସେମିତି ଡକ୍ଟର ପାଖକୁ ନେଇକି ଯାଆନ୍ତୁ, ଏକ୍ସପିରିଏନ୍ସ ଡକ୍ଟର ପାଖକୁ। ତ ଆମେମାନେ ବର୍ତ୍ତମାନ ଫେରିଲୁ, ଯାଉଛୁ ବର୍ତ୍ତମାନ ଘରକୁ।
ହ୍ୟାଲୋ ସାଙ୍ଗମାନେ, ଆଉ ମୋ ପିଙ୍କ ଗର୍ଲ ଦେଖନ୍ତୁ, ପିଙ୍କ ଗର୍ଲର ପିଙ୍କ ଚଷମା ଆପଣମାନେ ତ ଦେଖିଥିବେ। ଆଉ ଯାଇଥିଲୁ ଡକ୍ଟର ପାଖକୁ, ଆଉ ଡକ୍ଟର ପାଖରେ ଯାଇକି ଚେକ୍ କଲା ପରେ ଜଣାଗଲା କି ତାର I power cylindrical spherical. ତ ସିଲିଣ୍ଡ୍ରିକାଲ ସାଙ୍ଗେ ତ ସ୍ଫେରିକାଲ ବାଇ ଡିଫଲ୍ଟ ଆସେ ବୋଲି ମୁଁ ଯେତିକି ଜାଣିନଥିଲି ଏମିତି ଆସେ, ହଜବେଣ୍ଡ କହିଲେ। ଆଉ ତାପରେ ସେଥିରେ ତାର -2 ଗୋଟେ, ଆଉ ଗୋଟେ 1.7 ବହୁତ ଅଧିକ ଅଛି। ତ ଛୋଟବେଳୁ ହିଁ ଜଣା ନଥିଲା ଏମିତି ଅଛି ତାକୁ। ଆଉ ଏମିତି ବି ଆଜିକାଲି ତାପରେ ଯେଉଁ କୋଭିଡ଼ ଚକ୍କରରେ ଏବେ ସବୁ ଯେଉଁ ଅନଲାଇନ୍ କ୍ଲାସେସ୍ ହେଉଛି, ତା ପାଇଁ ବି ସେଇଟା ଗୋଟେ ଇଫେକ୍ଟ ରହୁଛି, ସେଇଟା ତ ରହୁଛି ପିଲାମାନଙ୍କୁ। ଆଉ ଡକ୍ଟର ମ୍ୟାମଙ୍କୁ ପଚାରିଲି ମୁଁ କ'ଣ ଖାଇବାର ଅଛି କ'ଣ ନାହିଁ, କିଛି ହେଲ୍ଦି ଫୁଡ଼୍ ଖାଇବାର ଅଛି, ବଟ୍ ସେ କହିଲେ କି ଖାଇବା ସାଙ୍ଗରେ କିଛି ବି ଲେନା ଦେନା ନାହିଁ ଏଠି। ହଁ, ରେଟିନା ଯେଉଁ ଅଛି, I retina, ସେଗୁଡ଼ା ହେଲ୍ପ କରିବ, ଫିସ୍ ଖାଇବ, ଭେଜିଟେବଲ୍ସ ଖାଇବ, ଲିଫି ଭେଜିଟେବଲ୍ସ ଖାଇବ, ସେଗୁଡ଼ା ହେଲ୍ପ କରିବ। କିନ୍ତୁ ସେ ଯେଉଁ ମାନେ ତା ଖାଇବା ସାଙ୍ଗରେ କିଛି ବି ସମ୍ପର୍କ ନାହିଁ ଯଦି ଆପଣଙ୍କର ସିଲିଣ୍ଡ୍ରିକାଲ ସ୍ଫେରିକାଲ ଆସୁଛି, ଏଇଟା ହେରିଡିଟାରୀ ଥାଏ। ତ ଏମିତି ତ କ'ଣ କରିବା ସାମିକୁ। ସାମି ତ ଚଷମା ପସନ୍ଦ ଆସିଲା, ପିଙ୍କ କଲର୍, ସାମିର ପିଙ୍କ ଚଷମା ଲାଗିଗଲା ତାକୁ। ତାକୁ ଏଇ ଫ୍ରେମ୍ଟା ପସନ୍ଦ ଥିଲା, ଆମେ ଲଗେଇକି ଆଣିଲୁ। ଆଉ ଡକ୍ଟର କହିଲେ ଏଇଟା ଲଗେଇଲା ପରେ 6 ମନ୍ଥରେ ଥରେ ତାକୁ ଚେକ୍ କରିବାକୁ ପଡ଼ିବ, ଏଭ୍ରି 6 ମନ୍ଥରେ ଚେକ୍ କରିବା, ଦେଖିବା ପାୱାର କମୁଛି କି ନାହିଁ। କହିଲେ କି 6 ମନ୍ଥ ପରେ ଯଦି କଣ୍ଟିନ୍ୟୁଅସ୍ ଲଗେଇବେ ତାହେଲେ ସେଇଟା କମିଯିବ। ପ୍ରତି ପୁରା ପୁରା ଲଗେଇ ରଖିବାକୁ ପଡ଼ିବ, ରାତିରେ ଶୋଇଲା ପୂର୍ବରୁ କାଢ଼ିବାକୁ ପଡ଼ିବ। ଏମିତି ଛୋଟ ପିଲା ଅଭ୍ୟାସ କେତେ କେମିତି ହେବ ମୋତେ ଜଣା ନାହିଁ, ଦେଖାଯାଉ କ'ଣ କେମିତି। ଫିର୍ ବି ମୁଁ ତାକୁ କହୁଛି ଦିନ ଯାକ ଲଗେଇକି ରଖ, ଆଉ ପଢ଼ିବାକୁ ଅସୁବିଧା ଅଛି କେମିତି ମୁଁ ଜାଣିଲି ନା, ଯେତେବେଳେ ଅନଲାଇନ୍ କ୍ଲାସ୍ ଚାଲିଲା ସେତେବେଳେ ତାର ଯେଉଁ ତାକୁ ପଢ଼ିବାକୁ କୁହାହେଉଥିଲା, ରିଡ଼ିଂ କରିବାକୁ କୁହାହେଉଥିଲା କ୍ଲାସେସ୍ରେ, ଯେଉଁ ଇଂଲିଶ ପାରାଗ୍ରାଫ ଗୁଡ଼ା, ସେ କିଛି ପଢ଼ି ପାରୁନଥିଲା, ଲାଷ୍ଟ ଲାଇନ୍ ଦୁଇଟା ପଢ଼ି ପାରୁନଥିଲା ଏମିତି। ତ ସେଗୁଡ଼ା ସବୁ ବହୁତ ମୋତେ ଟିକେ ଡାଉଟ୍ ହେଲା କି କ'ଣ ପାଇଁ ପଢ଼ି ପାରୁନି, କ'ଣ ନାହିଁ। ମୁଁ ରାଗି ହେଉଥାଏ ବହୁତ, କ'ଣ ପାଇଁ ପଢ଼ି ପାରୁନୁ, କ'ଣ ନା ଜାଣିଶୁଣି ପଢ଼ୁନୁ। ବଟ୍ ପରେ ମୋତେ କହିଲେ କି ନାଇଁ, ମେ ବି ତାକୁ ଦେଖାଯାଉନି, କ'ଣ ହେଉନି। ତ ସ୍କ୍ରିନ୍ଟାକୁ ସବୁବେଳେ ବଡ଼ ଜୁମ୍ କରିକି ଦେଖୁଥାଏ। ତ ସେଇଠୁ ମୋତେ ଟିକେ ସକ୍ ହେଲା କି ହଁ, ତାକୁ ନେଇକି ଯିବା, ଦେଖେଇବା। ଦେଖିଲା ପରେ ଜଣାପଡ଼ିଲା ଏମିତି ହେଲା। ତ ଯଦି ଆପଣମାନଙ୍କୁ ଏ ପିଲାମାନଙ୍କୁ ସେମିତି ଲାଗୁଛି କିଛି, ତ ଆପଣମାନେ ନିହାତି ଚେକ୍ କରାନ୍ତୁ। କ'ଣ ପାଇଁ ନା ମୋତେ ଡକ୍ଟର ବି ଏଇଟା କହୁଥିଲେ କି ଯେଉଁ ପାଣ୍ଡେମିକ୍ରେ ଆକ୍ଚୁଆଲି ପିଲାମାନଙ୍କର ବହୁତ ଅଧିକ I power ମାନେ ଆସିଯାଇଛି ତାଙ୍କର କ୍ଲିନିକ୍ରେ। ସମସ୍ତେ କହୁଥିଲେ କ୍ଲିନିକ୍ରେ ଖାଲି ଛୋଟ ପିଲାମାନେ ହିଁ ଅଛନ୍ତି ଯେଉଁମାନେ ତାଙ୍କର ମାନେ ଆସୁଛନ୍ତି ବେଶୀ ପେସେଣ୍ଟ। ତ ଏମିତି ଚାଲିଛି, କ'ଣ କରିପାରିବା କିଛି ତ ସେଟା ଗୋଟେ ଜଣା ନାହିଁ, ଯାହା ହବ ଆଉ। ତ ଚାଲନ୍ତୁ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲ୍ ସପୋର୍ଟ ପାଇଁ କ'ଣ କରିଦେବେ?
Like, share and subscribe.
Subscribe. ତ ଚ୍ୟାନେଲ୍ ସପୋର୍ଟ ପାଇଁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସେଟା କଲେ ଆପଣମାନଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା ନାହିଁ, ଏଣ୍ଡ କରିବା। ତ ଚାଲନ୍ତୁ ଏଣ୍ଡ କରିବା ସାଙ୍ଗମାନେ ଆଜିର ଭିଡ଼ିଓ। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉଥରେ। ଚାଲନ୍ତୁ, bye, see you, tata, Bye.
Bye.